ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମର ରାଜେନ୍ଦ୍ର ପଡ଼ାର ଦୁର୍ଗା ମଣ୍ଡପରେ, ଯେନ୍ ଜାଗାରେ ବହୁତ ଶାନଦାର ହିସାବରେ ହେଇଛେ ଦୁର୍ଗା ପୂଜା। ଆଉ ଆପଣ ଜାଣିଥିବେ ଯେ ଏଇ ଜାଗାରେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ନୂଆ ମେଢ଼ ହେସି ଆର୍ ନୂଆ ଷ୍ଟାଇଲରେ ହେସି, ନୂଆ ଡେକୋରେସନରେ ହେସି। ଯେନ୍ଟାକି ଗଲା ବର୍ଷ ଆପଣ ଦେଖିଥିଲେ ଆମର ଅଯୋଧ୍ୟା ରାମ ମନ୍ଦିରର ଢାଞ୍ଚାରେ ବନା ହେଇଥିଲା, ଆର୍ ଏଥର ବନା ହେଇଛେ ଗୋଟେ ନିଆରା ଢଙ୍ଗରେ, ଯେନ୍ଟାକି ଆଜ୍ଞା ଅଛନ୍ ଆମର ସାଙ୍ଗେ, ସେ କହିବେ। ଆଜ୍ଞା ନମସ୍କାର। ଆଜ୍ଞା, କି ଆପଣଙ୍କ ନାଁଟା ଆଜ୍ଞା?
ନମସ୍କାର, ନମସ୍କାର। ମନୋଜ କୁମାର ଦାସ।
ଦାସ ଆଜ୍ଞା, ଗୋଟେ କଥା କହୁନ୍, ଏଥର ଯେନ୍ ଦୁର୍ଗା ପୂଜା ଯେନ୍ ରାଜେନ୍ଦ୍ର ପଡ଼ାରେ ହେଇଛି, କେନ୍ ଟାଇପ୍ର ମେଢ଼ ହେଇଛି ଆର୍ କେନ୍ତା ଟାଇପ୍ର ହେଇଛି ବୋଲିକି ଭାବୁଛନ୍?
ଏଟା ସେ କୈଳାସ ପର୍ବତ ଟାଇପ୍ର ଗୋଟେ ହେଇଛେ ଆଉ ବହୁତ ବଢ଼ିଆ ହେଇଛେ। ବଲାଙ୍ଗୀରରେ ଆମେ ଯେତିକି ଜାଗାରେ ମେଢ଼ ମାନେ ବି ଦେଖିଲୁ, ସବୁଥିରୁ ଏଇ ଜାଗାରେ ବହୁତ ବଢ଼ିଆ ହେଇଛେ।
ବହୁତ ବଢ଼ିଆ ଲାଗୁଛି ନାଇଁ?
ହଁ, ବହୁତ ବଢ଼ିଆ ଲାଗୁଛି, ହଁ।
ବହୁତ ବହୁତ ଧନ୍ୟବାଦ।
ଖୁସି।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ସାବିତ୍ରୀ ଦାସ।
କେନ୍ତା ଲାଗୁଛି ଆପଣ ଏଇ ଜାଗାରେ, କେନ୍ତା ଲାଗୁଛି ଆସି?
ନାଇଁ, ବହୁତ ସୁନ୍ଦର ଡେକୋରେସନ ହେଇଛେ। ତାମାନେ ଭଗବାନ ତାମାନେ ଶିବଙ୍କର ଦର୍ଶନ ପାଇଲା ବାଗିର ଲାଗୁଛି ତାମାନେ।
ପୁରା କୈଳାସକେ ପଳେଇ ଆଇଲା ଭଳି ଲାଗୁଥିବ ନାଇଁ?
ହଁ, ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁଟା?
ଅଙ୍କିତା ପାଣିଗ୍ରାହୀ।
କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁছে, ବହୁତ ୟୁନିକ୍ ଡେକୋରେସନ ଅଛି ଆଉ ବହୁତ ବଢିଆ ଲାଗୁଛି।
ୟୁନିକ୍ ଡେକୋରେସନ ନାଇଁ? Thank you ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ କେନୁ ଆସିଛନ୍ କାଣା?
ମୁଁ ରାଜେନ୍ଦ୍ରପଡ଼ାର ଆମର ଏ କମିଟିର ଜଣେ ଉପଦେଷ୍ଟା।
ଆରେ ଆମେ ତ ଆପଣଙ୍କୁ ଖୋଜୁଥିଲୁ ଏକା, ଆପଣ କାହିଁ ଗଲେ ବୋଲିକିରି। ବୋଲେ ଆପଣ କେନ୍ତା ଭାବିକିରି ମାନେ ଏଥର ଇଏ ଯେନ୍ ଗୋଟେ ଡେକୋରେସନ କଲେ ଏଇଟା?
ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି।
ଆଜ୍ଞା। ଆଜ୍ଞା।
ଚଳିତ ବର୍ଷ ଆମେ 15ତମ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ପାଳନ କରୁଛୁ।
ଆଜ୍ଞା।
ଆମେ ପ୍ରତିବର୍ଷ ଆମ ଅଞ୍ଚଳରେ ରହିଥିବା ଐତିହ୍ୟ, ସଂସ୍କୃତି, ପରମ୍ପରା, କଳା, ଭାସ୍କର୍ଯ୍ୟ, ସଂସ୍କୃତିର ଐତିହ୍ୟର ବିଭିନ୍ନ ଦେବପୀଠ, ଦୈବୀପୀଠ ଗୁଡ଼ିକ ର ଢାଞ୍ଚା ନେଇକରି ଆମେ ତାର ସେଇ ମଡୁଲକୁ ନେଇକରି ଆମେ ଏଠାରେ ଆମର ସାଜସଜ୍ଜା କରିଥାଉ, ମେଢ଼ ବନେଇଥାଉ।
ଆଜ୍ଞା।
ଶାରଦୀୟ ଏଇଟା ମେଢ଼ ବନେଇଥାଉ। ମଢ଼େଇବାର ଉଦ୍ଦେଶ୍ୟ ହେଲା ଯେ ଆମ ଅଞ୍ଚଳରେ ଥିବା ବିଭିନ୍ନ ଐତିହ୍ୟ ଦେବୀପୀଠ, ଯେଉଁଗୁଡ଼ିକ ମନ୍ତ୍ରତନ୍ତ୍ର ସାଧନାର ଦେବୀପୀଠ ଏବଂ ଦେବପୀଠ ଗୁଡ଼ିକର ତାର ମଡୁଲକୁ ଯଦି ଆମେ ନେଇକରି ଏଠି କରିବୁ, ତାହେଲେ ଲୋକ ଏହା ଲୋକଲୋଚନକୁ ଆସିବ, ଲୋକଲୋଚନକୁ ଆସିବା ଏବଂ ସେ ଅଞ୍ଚଳର ବିକାଶ ହେବା ଏବଂ ଲୋକ ଜାଣିବେ ଏହାର ବିଶେଷତ୍ୱ କ'ଣ ଅଛି, କ'ଣ ଅଛି।
ଆଜ୍ଞା। ଲୋକଲୋଚନକେ ନାଇଁ ଆସିପାରେ, ହଁ। ଆସିବା। ଜାଣିବେ ତାର ବିଶେଷତ୍ୱଟା କାଣା। ପ୍ରଥମେ ମୁଁ ଆପଣଙ୍କର ପରିଚୟଟା ଟିକେ ନେବି ଆଜ୍ଞା।
ସେଥିଲାଗି ଆମେ ଆଜ୍ଞା।
ଆପଣଙ୍କ ନାଁଟା?
ମୋ ନାଁ ସୁଧାଂଶୁ କୁମାର ପାଢ଼ୀ।
ପାଢ଼ୀ ଆଜ୍ଞା, ଯେନ୍ତାକି ଆମେ ଗଲା ବର୍ଷ ଦେଖିଥିଲା ଇ ଜାଗାରେ ଏକା, ଇ ସେମ୍ ଜାଗାରେ ଆପଣ ଥିଲେ କି ନାଇଁ ଥିଲେ କହି ନାଇଁ ପାରେ ମୁଇଁ।
ହଁ। ନାଇଁ, ମୁଁ ଏଇ ବିଗତ ବର୍ଷ ଯେଉଁ ଆମର ରାମ ମନ୍ଦିର ମେଢ଼ କରିଥିଲୁ, ସେଥିରେ ମୁଁ କର୍ତ୍ତା ହେଇଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା। ସେତେବେଳେ ଆପଣଙ୍କର ଯେନ୍ କର୍ମକର୍ତ୍ତା ମାନେ ଥିଲେ, କମିଟି ମେମ୍ବର, ସେତେବେଳେ ସେମାନେ ବି ଆସିକିରି ଆମର ଚ୍ୟାନେଲ SB ବଲାଙ୍ଗୀରିଆରେ ବହୁତ କିଛି କହିଥିଲେ, ମାନେ ସେ ମେଢ଼ ବିଷୟରେ କହିଥିଲେ।
ହଁ ହଁ। ହଁ। ଆଜ୍ଞା।
ରାମ ମନ୍ଦିର ବହୁତ ସୁନ୍ଦର ହେଇଥିଲା, ଆଉ ସେ ତୁଳନାରେ ଦେଖିବାର୍କେ ଗଲେ ଏଇଟା ବି ଆହୁରି ସୁନ୍ଦର ହେଇଛି।
ସୁନ୍ଦର ବଢ଼ିଆ ହେଇଛି। ହଁ।
ସେଟା ଗୋଟେ ଜିନିଷ ଅଲଗା ଥିଲା, ଏଇଟା ଗୋଟେ ଜିନିଷ ଅଲଗା।
ହଁ।
ଆଉ ଥରେ ହେଇଥିଲା ଆପଣ 64 ଯୋଗିନୀ, ତାର ବିଗତ ବର୍ଷ ନାଇଁ ଆଜ୍ଞା?
64 ଜଣ ତାର ବିଗତ ବର୍ଷରେ। ହଁ, ବିଗତ ବର୍ଷରେ କରିଥିଲୁ। ହଁ, ସୁନ୍ଦର ହେଇଥିଲା।
ବହୁତ ସୁନ୍ଦର ହେଇଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଟିମକୁ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ। ଧନ୍ୟବାଦ ଆଜ୍ଞା, ଆପଣମାନଙ୍କୁ ମଧ୍ୟ ଅଶେଷ।
ନମସ୍କାର, ବହୁତ ବହୁତ ଧନ୍ୟବାଦ। କମିଟି ମେମ୍ବର ସାଙ୍ଗେ କଥା ହେଇ ସାରିଲା ପରେ ଇହାଦେ ଆଇସନ୍ କେତେ ଜଣ ଶ୍ରଦ୍ଧାଳୁ, ଯେନ୍ଟା କି ୟଙ୍ଗ ଏଜ୍ ଶ୍ରଦ୍ଧାଳୁ ବୋଲିକିରି ଆମେ କହେମା, ବହୁତ କମ ବୟସର ପିଲାମାନେ, ସେମାନେ କେତେ ମାନେ ମାତ୍ରାରେ ପୁରା ଉତ୍ସାହିତ ଅଛନ୍ ଦୁର୍ଗା ପୂଜାକେ ନେଇକିରି ବଲାଙ୍ଗୀରରେ, ସେଟା ପହଲା ଆମେ ଭାଇନୁ ଆରମ୍ଭ କର। ଭାଇ ନମସ୍କାର, ତମର ନା କାଣା?
ହଁ, ନମସ୍କାର ଦାଦା। ମୋ ନାଁ ସୁମିତ ପଟ୍ଟନାୟକ ଦାଦା।
ମାନେ କେନୁ ଆଇଛ କାଣା?
ବଲାଙ୍ଗୀର ତାଲପାଲି ପଡ଼ା ଦାଦା।
ବଲାଙ୍ଗୀର ତାଲପାଲି ପଡ଼ାର ଆମର ଭାଇ ତାହେଲେ ସୁମିତ ଭାଇ।
ସୁମିତ।
ସୁମିତ ଭାଇ ଆମର କହିବେ ଯେ ଦୁର୍ଗା ପୂଜା ବଲାଙ୍ଗୀରର ସବୁ ଜାଗା ଦେଖିଛ,
ସବୁ ଜାଗା ଦେଖିଲି ଦାଦା।
କେନ୍ତା କେନ୍ତା ଲାଗୁଛି?
ସବୁ ଜାଗାରେ କିଛି ନା କିଛି ନୂଆ ହେଇଛେ ଦାଦା।
କିଛି ନା କିଛି ନୂଆ ନୂଆ ହେଇଛି। ଇନୋ କେନ୍ତା ଲାଗଲା ଆମକୁ?
ନୂଆ ହେଇଛେ। ଇନଟା ବହୁତ ବଢିଆ ହେଇଛେ। ଆଉ ଇନ କିଛି ନା କିଛି ସବୁ ବର୍ଷ ନୂଆ ଏକା ହେସି। ଆଉ ବହୁତ ବଢିଆ ବନାସନ୍ ଇନ।
ହଁ,
ବହୁତ ବଢିଆ ଡେକୋରେସନ ହେସି। ବହୁତ ବଢିଆ ପୂଜା ବି ହେସି।
ମାନେ ଯେନ୍ ମୁଇଁ କହିବାର ମାନେ ଯେତେବେଳେ ଆମର ଯୁବପିଢ଼ି ଆମର ଯେତେବେଳେ ଅଛନ୍ ଯେନ୍ ଯୁବକମାନେ ଧର୍ମରୁ ଭକ୍ତିରୁ ଦୂରେଇ ଗଲା ବେଲକେ ତମର ବାକି ଭାଇମାନେ ଯେତେବେଳେ ଇ ଭକ୍ତି ମାର୍ଗକେ ଆସୁଛନ୍, ସେମାନକେ କାଣା କହିବ?
ଭକ୍ତି ମାର୍ଗ ସବୁ ଏକା ଭଗବାନ ଏକା। ଆମକେ ସମସ୍ତକେ ଭଗବାନ ଏକା ବନେଇଛନ୍। ହେଲେ ମାଙ୍କର ସବୁ ବର୍ଷ ତ ଏଇଟା ନେଇ ଆସେ, ବର୍ଷକ ଥରେ ଆସୁଛେ ପୂଜାଟା।
ବଢିଆ,
ହେଲେ ସମସ୍ତେ ଦର୍ଶନ କରବାର କଥା। ମାଙ୍କର ଦର୍ଶନ ସବୁବେଲେ ନାଇଁ ମିଲେ, ଥରେ ନ ମିଲସି ସବକେ।
ନିହାତି ଭାବେ ସୁମିତ ଭାଇଙ୍କର କଥା ସ୍ୱାଗତ ଯୋଗ୍ୟ। ଆପଣଙ୍କ ନାଁଟା?
ସଞ୍ଜୀବ କୁମାର ପାଢ଼ୀ।
ଆଚ୍ଛା ପାଢ଼ୀ ଭାଇ, ତମେ କାଣା କହିବ ଯେନ୍ତା ସୁମିତ ଭାଇ କହିଲେ?
ଯେନ୍ତାକି ଦେଖୁନ୍, ଭଗବାନ ହଉଛନ୍ ସର୍ବେ ସର୍ବା, ଆମର୍ ଦୁନିଆକେ ଏ ଏକା ଗଢ଼ିଛନ୍। ତ ଯେହେତୁ ଆମେ ଗୋଟେ ବର୍ଷକ ଥରେ ଏଇ ମୌକାଟେ ପାଉଛୁଁ ଦେଖିଯିବାର ମୌକାଟା, ତ ଆମେ ନିହାତି ଉପଭୋଗ କରବାର କଥା ଏଇ ଜିନିଷ୍କେ। ଆଉ ଆମେ ଦେଖୁନ୍, ମୁଇଁ ବି ବଲାଙ୍ଗୀର ଚନ୍ଦ୍ରଶେଖର ନଗରର ପିଲା ଏ। ତ ହଁ, ବଢିଆ ହେଇଛେ ସେନ।
ତୁମର ହେନ ବି ବଢିଆ ହେଇଛେ ଦୁର୍ଗା ପୂଜାରେ ନାଇଁ?
ସବୁ ଜାଗାରେ ନିଆରା ନିଆରା ରେ ହଉଛେ।
ନିଆରା ନିଆରା ହେଇଛେ, ହଁ।
ତ ଆମେ ସବୁ ପଡ଼ାକେ ଭଲସେ ବୁଲିକରି, ଭଲସେ ଦର୍ଶନ କରିକରି, ମଜା ମଜଲିସ କରିକରି, ଫ୍ରେଣ୍ଡ ସାର୍କିଲ୍ ହେଲା କି ଫ୍ୟାମିଲି ହେଲା, ଯାର ସାଙ୍ଗେ ବି ହେଇକରି ଭଗବାନଙ୍କର ଦର୍ଶନ କରିକି ଘରକେ ଯିବାର କଥା, ଏତିକି କହୁଛେ।
ଧନ୍ୟବାଦ ସଞ୍ଜୀବ ଭାଇ।
ଜୟ ମା।
ଆଉ ତୁମର ନାଁଟା?
ଅତୁଲ ମିଶ୍ର।
କେନ୍ତା ଲାଗୁଛେ ଇନକେ ଆସିକି?
ଭଲ ଲାଗୁଛେ ସବୁ।
ମାନେ ଇ ଯେନ୍ ଦୁର୍ଗା ପୂଜାର ଗୋଟେ ମାହୋଲଟା କେନ୍ତା ଭଲ ଲାଗୁଛି?
ଏକ ନମ୍ବର ଲାଗୁଛେ, ସବୁ କିଛି ଠିକ ଠାକ ଚଲେଇଛନ୍ ଭଗବାନ।
ଆଉ କେନ୍ କେନ୍ ଜାଗା ଦେଖିଛ?
ରୁଗୁଡ଼ି ପଡ଼ା ଯାଇଛେଁ, ସବୁ ପଡ଼ା, ଜଗନ୍ନାଥ ପଡ଼ାକେ ଯାଇଛେଁ, ଚନ୍ଦ୍ରଶେଖର ନଗର ସବୁ ପଟା।
ସେଟା ମାନେ କେନ୍ତା ଲାଗୁଛେ?